Everyone, welcome to my mini vlog କୁ। ସକାଳ ଦେଖିଲା ବେଳକୁ ଭାଇ ଭାଉଜ ପୂଜା ପାଇଁ ତାଙ୍କର ପ୍ରସ୍ତୁତ କରୁଛନ୍ତି and ମୁଁ ଉଠିକିନା ଚାଲ ଯିବା ୟାର, ଟିକେ ଫ୍ରେଶ ହେଇଯିବା। ଆପଣମାନେ ପଚାରୁଥିଲେ କୋଉ ପେଷ୍ଟ ପାଇଁ ୟୁଜ୍ କରୁଛନ୍ତି ଯୋଉଥିରେ କି ଦାନ୍ତ ଆପଣ କେତେ ସାଇନ୍ କରୁଛି। ଆଜ୍ଞା, ପେଷ୍ଟ ନୋ, ବ୍ରସ୍। କୋଉ ବ୍ରସ୍ ୟୁଜ୍ କରୁଛି ତାର ସିକ୍ରେଟ ମୁଁ ଆଜି କହୁଛି। ଆଗାରୋ ଇଲେକ୍ଟ୍ରିକ୍ ଟୁଥ ବ୍ରସ୍, ଯୋଉଥିରେ କି ଆପଣମାନେ ପାଇପାରିବେ ପାଞ୍ଚ ପ୍ରକାର mode: white, clean, sensitive, polish and massage। ଏଥିରେ ଅଛି ସୋନିକ୍ ଟେକ୍ନୋଲୋଜି ଆଣ୍ଡ ଗୋଟେ ମିନିଟ୍ରେ ଏହା 4000 ଷ୍ଟ୍ରୋକ୍ ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ତା ସହିତ ଅଛି ସ୍ମାର୍ଟ ରିମାଇଣ୍ଡର, ମାନେ 2 ମିନିଟ୍ର ଟାଇମ୍ ଅଲରେଡି ସେଟ୍ ହେଇକି ଅଛି ଆଣ୍ଡ ଇ 30 ସେକେଣ୍ଡରେ ଆପଣଙ୍କୁ ଗୋଟେ ବିପ୍ ଭଳି ରହିଯିବ ଆଣ୍ଡ ଆପଣମାନେ ବ୍ରସ୍ର ପୋଜିସନ ଚେଞ୍ଜ କରିପାରିବେ। ତା ସହିତ ଆପଣଙ୍କୁ ମିଳିବ ଚାରୋଟି ଏକ୍ସଟ୍ରା ହେଡ୍, ଯାହାକି ସମ୍ପୂର୍ଣ୍ଣ ଫ୍ରି ଆଣ୍ଡ ବକ୍ସ ଭିତରେ ଆସିଥାଏ। ଯଦି ବି କେବେ ଖରାପ ହୁଏ ହେଡ୍, ତାହେଲେ ଆପଣମାନେ ଚେଞ୍ଜ କରିପାରିବେ। ଆଉ ହଁ, ଏଇ ବ୍ରସ୍କୁ ଆପଣମାନେ ଥରେ ଚାର୍ଜ କଲେ 25 ଡେଜ୍ ୟୁଜ୍ କରିପାରିବେ। ତା ସହିତ କଥା ଆସେ ୱାଟର ପ୍ରୁଫ୍ କଥା, ତାହେଲେ ଏ ବ୍ରସ୍ ହେଉଛି ସମ୍ପୂର୍ଣ୍ଣ water proof, IP7X water proof ଯଦି ଅଛି, ସେଥିରେ ଯେତେ ପାଣିରେ ବୁଡ଼ାନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଆଜ୍ଞା, ଦେଖନ୍ତୁ ମୁଁ କେମିତି ପାଣିରେ ବୁଡ଼ଉଛି, ଦେଖୁଛନ୍ତି? ଏବେ ଦେଖନ୍ତୁ ମୋ ଦାନ୍ତ କେତେ କ୍ଲିନ୍ ଆଣ୍ଡ ସାଇନ୍ ଦେଖାଯାଉଛି। ଆଣ୍ଡ ତା ସହିତ ମିଳୁଛି ଆପଣଙ୍କୁ ଏଥିରେ ଇଣ୍ଟରଡେଣ୍ଟାଲ ହେଡ୍, ଯାହାକି ଆପଣଙ୍କ ଦାନ୍ତର ମଝି ଭାଗକୁ ଯାଇକିନା ଆପଣମାନେ ଇଜିଲି କ୍ଲିନ୍ କରିପାରିବେ। ଆଣ୍ଡ ତା ସହିତ ଆପଣଙ୍କୁ ମିଳିବ ଏଥିରେ ଗୋଟେ ଟ୍ରାଭେଲ କେସ୍, ଯୋଉଥିରେ କି ଆପଣମାନେ ଇଜିଲି ୟାକୁ ଟ୍ରାଭେଲ କଲାବେଳେ ଆପଣମାନେ ସାଙ୍ଗରେ ନେଇପାରିବେ। ଆଣ୍ଡ ସତ କଥା କହିବାକୁ ଗଲେ 4 ବର୍ଷ ହେଲାଣି ମୁଁ ଏ ବ୍ରସ୍କୁ ୟୁଜ୍ କରୁଛି ଆଣ୍ଡ ମୋତେ ବହୁତ ହି ଭଲ ଲାଗେ, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଣ୍ଡ ହଁ, ଆପଣମାନଙ୍କୁ ଏହା ଫ୍ଲିପକାର୍ଟ ଆଣ୍ଡ ଆମାଜନରେ ମଧ୍ୟ ମିଳିଯିବ। ଆଗାରୋ ଟୁଥବ୍ରଶ ସର୍ଚ୍ଚ କରନ୍ତୁ, ଇଜିଲି ଆପଣମାନେ ପାଇପାରିବେ। ବ୍ରସ୍ ସରିଲା ପରେ ମୋ ପୁଅ ସହିତ ଟିକେ ଖେଳିଲି। ମୋତେ ଭୋକ ଲାଗିଲାଣି। ବୋଉ ପଚାରିଲେ, ମୋତେ ଖାଇବାକୁ ଦେ। ବୋଉ କହୁଛି, ଯା ଗାଧେଇ ପଡ଼ି ଆସିବୁ, ଖାଇବୁ। ଆଣ୍ଡ ମୁଁ ଗଲି ସଙ୍ଗେ ସଙ୍ଗେ ବାଥରୁମରେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ଆସିଲା ବେଳକୁ ସଙ୍ଗେ ସଙ୍ଗେ ମୋ ପାଇଁ ବ୍ରେକଫାଷ୍ଟ ରେଡି ହେଇଛି। ଆଜ୍ଞା, ବ୍ରେକଫାଷ୍ଟ କରିକିନା ମୁଁ ବାହାରିଲି ମୋର ଗୋଟେ ସୁଟ୍ ପାଇଁ। ଆଣ୍ଡ ସୁଟ୍ ବହୁତ ହି ବଢ଼ିଆ ଥିଲା, ଯାହାକି ଥିଲା ସିମରନଙ୍କ ସହିତ। ଆଣ୍ଡ ସିମରନ ମୋର ଗୋଟେ ବଢ଼ିଆ କୋଲାବ କରିଛୁ। ଆଣ୍ଡ ଆଜିର ମିନି ବ୍ଲଗ୍ ବାସ୍ ଏତିକି ଥିଲା। କେମିତି ଲାଗିଲା ନିହାତି କମେଣ୍ଟ ଜଣେଇବେ। Bye bye, love you all.